ଭଦ୍ରକ ଭଣ୍ଡାରୀପୋଖରୀ କୁଶଗଡ଼ିଆ ଗାଁରେ ଡବଲ ମର୍ଡର। ସ୍ତ୍ରୀ ଓ ପୁଅକୁ ହତ୍ୟା କରିଛି ବାପା। ପାରିବାରିକ କଳହରୁ ସ୍ତ୍ରୀ ଓ ପୁଅକୁ ହତ୍ୟା କରିଛି ଅଭିଯୁକ୍ତ ବାପା। ପୋଲିସ ହତ୍ୟାକାରୀ ବାପାକୁ ଅଟକ ରଖି ଘଟଣାରେ ତଦନ୍ତ କରୁଛି। ଅଭିଯୁକ୍ତର ଘର ବନ୍ତ ଅଞ୍ଚଳରେ ହୋଇଥିବା ବେଳେ କୁଶଗଡ଼ିଆ ଗାଁରେ ଭଡ଼ାରେ ରହୁଥିଲେ ପରିବାର। ଭଦ୍ରକ ଭଣ୍ଡାରୀପୋଖରୀ କୁଶଗଡ଼ିଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା, ଯେଉଁଠିକି ସ୍ତ୍ରୀ ଓ ପୁଅକୁ ହତ୍ୟା କରିଛି ବାପା। ପାରିବାରିକ କଳହ ଏହା ପଛର ମୁଖ୍ୟ କାରଣ କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକ ରିପୋର୍ଟର ଚିନ୍ମୟ ମାଝୀ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସ୍ତ୍ରୀ ଓ ପୁଅକୁ ହତ୍ୟା କରିଛି ବାପା ଏବଂ ଅଭିଯୁକ୍ତ ବାପାକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। କ'ଣ କାରଣ ଦର୍ଶାଇଛି ପୋଲିସ ଆଗରେ ବାପା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଘଟଣା ଯେ ମା ପୁଅକୁ ଏକା ସାଙ୍ଗରେ ହତ୍ୟା କରାଯାଇଛି। ହତ୍ୟା ଆଉ କେହି କରିନାହାନ୍ତି, ବାପା କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି। ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ତେସିଙ୍ଗା ପଞ୍ଚାୟତର କୁଶଗଡ଼ିଆ ଗାଁରେ ଏ ପରିବାର ଜଣ ରହୁଥିଲେ। ତାଙ୍କ ନିଜ ଘର ହେଲା ବନ୍ତ ଅଞ୍ଚଳରେ, ସେମାନେ ଆସି ଏଠି ରହୁଥିଲେ। ବାପ ଯିଏ ସେ ଡ୍ରାଇଭର ଭାବେ କାମ କରୁଥିଲେ, ରୋଜଗାର କରିକି ସେ ରହୁଥିଲେ। କିନ୍ତୁ ଗତକାଲି ରାତିରେ କଣ ତାଙ୍କର ପାରିବାରିକ କଳହ ଘଟିଛି, ଯୋଉଥିପାଇଁ କି ସକାଳୁ ଦେଖିଲା ବେଳକୁ ଯେ ମା ଏବଂ ପୁଅର ମୃତଦେହ ପଡିଛି। ବାପା ରାତିରେ ଫେରାର ହେଇଯାଇଥିଲେ। ଘଟଣା ପାଇକି ପୋଲିସ ଯାଇକି ପହଞ୍ଚିଲା ପରେ ଖୋଜାଖୋଜି କରି ବାପାକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି। ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ।
ହତ୍ୟାକାରୀ ବାପା ବର୍ତ୍ତମାନ ସମୟରେ ଅଟକ ରହିଛି। ପରିବାରରେ ଆଉ କିଏ ରହିଥିଲେ କି ନା କେବଳ ସ୍ତ୍ରୀ ଏବଂ ପୁଅ ସେ ସମୟରେ ରହିଥିଲେ ଯେତେବେଳେ ବାପା ଯାଏ ଅଭିଯୁକ୍ତ ବାପା ପହଞ୍ଚି ହତ୍ୟା କରିଛି?
ନା, ନିଶ୍ଚିତ ଭାବରେ ସେ ତିନି ଜଣ ରହିଥିଲେ ପରିବାର ମଧ୍ୟରେ। ରାତିରେ କୌଣସି କଳହ ତାଙ୍କ ଭିତରେ ହେଇଛି, ଯାହା ପାଖ ପଡୋଶୀଙ୍କ କହିବା କଥା ଯେ ରାତିରେ ତାଙ୍କ ଭିତରେ ଝଗଡା ହେଇଥିଲା, କୌଣସି କାରଣ ହେତୁ ସେ ମା ଏବଂ ପୁଅକୁ ହତ୍ୟା କରିଛି। ପୋଲିସ ବର୍ତ୍ତମାନ ଅଟକ ରଖିକି ତଦନ୍ତ କରୁଛି, କୋଉ ପରିପ୍ରେକ୍ଷୀରେ ଇଏ ତାକୁ ମର୍ଡର କରିଛି, କଣ ଘଟଣା ହେଇପାରେ, ସେ ଏକା ମର୍ଡର କରିଛନ୍ତି କି ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏ ବାବଦରେ ପୋଲିସ ତଦନ୍ତ ଜାରି ରଖିଛି। ବିଜୟଲକ୍ଷ୍ମୀ।